ଗାଁରେ ମାଗି ସ୍ୱାମୀର ଶୁଦ୍ଧିକ୍ରିୟା ହେଲେ ଦୁଇ ସ୍ତ୍ରୀ। ପ୍ରକାଶ ଥାଉକି, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମୋରଣା ପଞ୍ଚାୟତ ଗୋବିନ୍ଦପୁର ଗ୍ରାମର ପ୍ରଭାକର ଆଜକୁ ପ୍ରାୟ 20 ବର୍ଷ ହେବ କମାରପାଟଣା ଗ୍ରାମର ଭାରତୀ ଶିଆଳଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ଭାରତୀ ଶିଆଳଙ୍କ ପାଖରୁ ପୁଅ ଝିଅ ମିଶି ଚାରିଗୋଟି ସନ୍ତାନ ହୋଇଯାଇଥିବା ବେଳେ ସେ ଜଣେ ଦିନ ମଜୁରିଆ, ଅତ୍ୟନ୍ତ ଗରିବ ଥିବାବେଳେ କିଛି ବର୍ଷ ତଳେ କଳାଶୁଣି ଗ୍ରାମର ଯମୁନା ଶିଆଳଙ୍କୁ ଭଲ ପାଇ ତାଙ୍କୁ ରଖିଥିଲେ। ଶିଆଳ ଯମୁନା ଶିଆଳଙ୍କ ପାଖରୁ ଝିଅ ଓ ପୁଅ ମିଶି 6 ଗୋଟି ସନ୍ତାନ ହେଉଥିବା ବେଳେ କିଛିଦିନ ତଳେ ପ୍ରଭାକର ଶିଆଳ ଗଡ଼ିଆରେ ପଡ଼ି ମୃତ୍ୟୁବରଣ ହୋଇଯାଇଛି। ଦୁଇ ସ୍ତ୍ରୀଙ୍କ ମୁଣ୍ଡରେ ଚଡ଼କ, କେମିତି କରିବେ ଶୁଦ୍ଧିକ୍ରିୟା ଉପାୟ ନ ପାଇ ଗାଁରେ ମାଗି ସ୍ୱାମୀଙ୍କ ଦଶାହ କର୍ମ କରୁଛନ୍ତି। ଦୁଇ ସ୍ତ୍ରୀଙ୍କର ସାହାରା କେହି ନାହାନ୍ତି କି ଦୁଇ ସ୍ତ୍ରୀର ବାସଗୃହ ନାହିଁ। ପାଖରେ ଛୋଟ ଛୋଟ ପିଲା, କିପରି ପିଲାମାନଙ୍କୁ ଦାନା ଦେବେ, କିପରି ପିଲାମାନଙ୍କ ଭବିଷ୍ୟତ ଗଢ଼ିବେ? ଦୁଃଖ ଦରିଆରେ ଦୁଛକିରେ ଦୁଇ ସ୍ତ୍ରୀ, ଗରିବ ଦିନ ମଜୁରିଆ।
ପୁଅ ମରିଯାଇଛି 10 ଦିନ।
ପୁଅଙ୍କ ନାଁ କ'ଣ?
ପ୍ରଭାକର ଶିଅଳ।
ଆଚ୍ଛା, କ'ଣ ହେଇଥିଲା ମଲେ?
ମୁଁ ଜାଣିନି କ'ଣ ହେଇଥିଲା, ମୋତେ କହିଲେ ଫୋନ୍ କରିକି।
ସେ କେଉଁଠି ବାହା ହେଇଥିଲେ, କେଉଁଠି?
ଏଇ ଗୋବିନ୍ଦପୁର ବାହା ହେଇଥିଲା।
ନା।
ବାହାଘର କମାରପାଟଣା।
ସେ ତାଙ୍କ ସ୍ତ୍ରୀ ନାଁ କ'ଣ?
ଭାରତୀ ଶିଅଳ।
ଆଉ ଜଣେ ଯିଏ ଆସିଛନ୍ତି ଆପଣଙ୍କର, ସେ କହୁଛନ୍ତି ତାଙ୍କ ସ୍ତ୍ରୀ ବୋଲିକି।
ସିଏ ଯମୁନା ଶିଅଳ, ସେ କଳାଶୁଣି ଭଲ ପାଇକି ବାହା ହେଇଥିଲା, ବାହା ହେଇନି, ଭଲ ପାଇକି ଆଣିଥିଲା।
ଭଲ। ଏଠି କେଉଁଠି ରୁହନ୍ତି ପ୍ରଭାକର ଶିଅଳ? କେଉଁଠି ଏଠି ରୁହନ୍ତି?
ପ୍ରଭାକର ସିଏ ଏଠି ରୁହେ, ସେଠି ରୁହେ।
ଦୁଇ ଜାଗା ରୁହନ୍ତି। ଆଚ୍ଛା, ଆଜି କ'ଣ ଯେଉଁ ଶୁଦ୍ଧିକ୍ରିୟା କରୁଛନ୍ତି, କ'ଣ ଦୁଇ ଜଣ ମିଶିକି କରୁଛନ୍ତି ନା କେମିତି କ'ଣ କରୁଛନ୍ତି?
ଦୁଇ ଜଣ କରିବେ।
ଦୁଇ ଜଣ କରୁଛନ୍ତି।
ହୁଁ।
ଆଚ୍ଛା, ଖର୍ଚ୍ଚ ବର୍ଚ୍ଚ ଦୁଇ ଜଣ ଦେଉଛନ୍ତି?
ହୁଁ।
କ'ଣ ଚାହୁଁଛନ୍ତି? ଆପଣଙ୍କ ପୁଅ ତ ଦୁଇ ଜଣ ଲବି କରୁଛନ୍ତି, ଆପଣ କ'ଣ କହୁଛନ୍ତି? ଆପଣ କ'ଣ କହୁଛନ୍ତି କୁହନ୍ତୁ। ଗୋଟେ ଦୁଇଟା ସ୍ତ୍ରୀ ତାଙ୍କର, ଆପଣ କ'ଣ କହୁଛନ୍ତି? ଗୋଟେ ସ୍ତ୍ରୀ କେମିତି ବାହା ହେଲା, ଆଉ ଗୋଟେ ସ୍ତ୍ରୀ କେମିତି ବାହା ହେଲା? ଭାରତୀ ଶିଅଳ କେମିତି ବାହା ହେଲା?
ଭାରତୀ ଶିଅଳ ଦାଣ୍ଡ ବାହା ହେଇଛି।
ଆଉ ଯେଉଁ ଯମୁନା ଶିଅଳ?
ସେଇଠି ଭଲ ପାଇକି ଯାଇଛି।
ତାଙ୍କର ସେମିତି କିଛି ବାହାଘର ହେଇନି?
ନା।
ଭାରତୀ ଶିଅଳ।
ସ୍ୱାମୀଙ୍କ ନାଁ?
ପ୍ରଭାକର ଶିଅଳ।
ଘର କେଉଁଠି?
ଗୋବିନ୍ଦପୁର।
ଆଚ୍ଛା, କ'ଣ କେମିତି ହେଲା ଆପଣଙ୍କ ସ୍ୱାମୀର?
ବିଷ ଦେଉଥିଲେ ବିଲରେ, ବିଷ ଦଉ ଦଉ ଏଠି ଗଡ଼ିଆରେ ଗୋଡ଼ ଖସିଗଲେ, ତା ଜୀବନ ଗଲା।
କ'ଣ ତାଙ୍କର କିଛି ରୋଗ ଥିଲା ନା ଏମିତି ଖୁସି?
ତା ରୋଗ ଥିଲା, ସେ ଆକାଶ ବାରି ବାତ୍ୟା କ'ଣ ଥିଲେ।
ଆଚ୍ଛା, ଆପଣ କେତେ ନମ୍ବର ସ୍ତ୍ରୀ?
ଫାଷ୍ଟ।
କ'ଣ ବୈଦିକ ରୀତିମତିରେ ବାହାଘର ହେଇଥିଲା?
ହଁ।
ଆଉ ବର୍ତ୍ତମାନ ଧର ଆପଣଙ୍କ ସ୍ୱାମୀ ଯେଉଁ ମରିଗଲେ, ଶୁଦ୍ଧକ୍ରିୟା କେମିତି କ'ଣ କରୁଛନ୍ତି?
ମାଗି ଜାତି ଆଣି ବି ତ କାମ କରୁଛୁ ଆଉ।
ଆଉ ଜଣେ ଯିଏ କହୁଛନ୍ତି ତାଙ୍କର ସ୍ତ୍ରୀ ବୋଲି, ସେ କ'ଣ?
ସିଏ ତାଙ୍କର ନୁହେଁ, ସେ ରଖିଥା। ଫାଷ୍ଟ ତ ମୋତେ ବାହାରିଥିଲା, ମୋତେ ତ ସେ ଦେଲାଣି ଚାହିଁଲାଣି ଅନେଇଲାଣି, ଯାଇକି ତାକୁ ନେଇକି ଗଲା। ସେ ତାର କାଗଜପତ୍ର ପରିମାଣ କ'ଣ ତା? ମୁଁ ତ ଏଠି ବୋହୂ, ମୋତେ ବୋହୂ କରିକି ନେଇଛି।
ଆପଣ ଏଠି ମାନେ ଶାଶୁ ଶ୍ୱଶୁର ପାଖରେ ରହୁଛନ୍ତି ନା ବାପ ଘରେ ରହୁଛନ୍ତି?
ମୋ ବାପ ଘରେ ରହୁଛି, ଶାଶୁ ଶ୍ୱଶୁର ମୋ ବାପ ଘରେ ରହୁଛି।
ଆଚ୍ଛା, ବର୍ତ୍ତମାନ କ'ଣ ଦାବି କରିବେ? ସେ ତ କହୁଛନ୍ତି ମୁଁ ବି ତାଙ୍କ ସ୍ତ୍ରୀ। ଆପଣ କ'ଣ ଦାବି କରିବେ? ସରକାରକୁ କ'ଣ ଜଣେଇବେ?
ଆଉ ଚଳିବି କେମିତି? ଛୋଟ ଛୋଟ ଛୁଆ ନେଇକି କେମିତି ଚଳିବି?
ନା, ସେ ବି କହୁଛନ୍ତି ତାଙ୍କ ସ୍ତ୍ରୀ ନା।
ମୁଁ କେଉଁଠି ଆଣିବି ଖାଇତେ?
ନା, ସେ ବି ଯିଏ କହୁଛନ୍ତି ତାଙ୍କ ସ୍ତ୍ରୀ ବୋଲି ସେ କହୁଛନ୍ତି।
ସିଏ ତାଙ୍କ ସ୍ତ୍ରୀ, ସେ ନୁହେଁ। ଫାଷ୍ଟ ତ ମୋତେ ବାହା ହେଇଥିଲା, ସିଏ ତାଙ୍କ ସ୍ତ୍ରୀ କିଏ?
ତାହେଲେ ଆପଣଙ୍କ ସ୍ୱାମୀ ନାଁ କ'ଣ?
ପ୍ରଭାକର ଶିଅଳ।
ଯମୁନା ଶିଅଳ ମୋ ନାଁ।
ଘର କେଉଁଠି?
ଘର କଳାଶୁଣି।
ଏଇଟା କ'ଣ ହେଇଥିଲା ତୁମ ସ୍ୱାମୀର?
ସ୍ୱାମୀର ତ ବିଷ ଦେବାକୁ ବିଲକୁ ଯାଇଥିଲେ, ପାଖରେ ବି ପୁଅ ଥିଲା ତାର। ଆଉ ପୁଅକୁ କହିଲା, ଯା ତୋ ବୋଉ କହିଛି ବଡ଼ରା ଦୁଇଟା ବାନ୍ଧିଦିଆ ସାଇକେଲର, ଆଉ ଜାଳ ନାହିଁ କ'ଣ ଘରେ, ତ ମୁଁ ଟିକେ ଗୋଡ଼ ହାତ ଧୋଇ ପକାଏ ଗଡ଼ିଆର। ସେଇଠି ପୁଅ ଯେତେବେଳେ ଗଲାବେଳେ ବାପା ତାର ଗୋଡ଼ ହାତ ବିଷ ଡ୍ରମ୍ ଧୋଇକି ରଖି ଗୋଡ଼ ହାତ ଧୋଉଛନ୍ତି। ଗାଧୋଇ ପଡ଼ିବା ପାଇଁ ବାହାରିଲେ, ଯେତେବେଳେ ଗୋଡ଼ ଖସିଗଲା, ତାଙ୍କ ଦିହରେ ତ ବେମାର ଅଛି, ଆକାଶ ମାରି ବାତ ବାହାରିଛି କି କ'ଣ ହେଇଛି, ଗୋଡ଼ଟା ଖସିଗଲା ଆସ୍ତେ ଆସ୍ତେ ତଳକୁ। ପୁଅ ଆଉ ତାକୁ ଘୋଷାରି ପାଇଲାନି। ଗାଁ ଲୋକକୁ ଡାକିଲେ, ଗାଁ ଲୋକ ଆସିକି କାଢ଼ିକି ମେଡ଼ିକାଲ ପଠେଇଦେଲେ। ଡାକ୍ତର ସେଠି କହିଲେ ଆଉ ସିଏ ନାହିଁ ବୋଲି, ଏଇ କଥା ଆଉ।
ସେ ତୁମ ସ୍ୱାମୀଙ୍କ ନାଁ କ'ଣ କହିଲେ?
ପ୍ରଭାକର ଶିଅଳ।
ଆଉ ମାନେ ତମେ ରହୁଛ କେଉଁଠି?
କଳାଶୁଣିରେ ରହୁଛୁ।
ଆଚ୍ଛା, ତମେ ତାର ପ୍ରଭାକରର ମାନେ କେତେ ନମ୍ବର ସ୍ତ୍ରୀ ହେବ?
ଦ୍ୱିତୀୟ ନମ୍ବର।
ଦ୍ୱିତୀୟ ନମ୍ବର। ସିଏ ରହୁଥିଲେ କେଉଁଠି, ତମ ପାଖରେ ନା ଏଠି ରହୁଥିଲେ?
ମୋ ପାଖରେ, ମୋ ପାଖରେ।
ସେ ରହୁଥିଲେ। ଆଉ ଏମିତି ଶୁଦ୍ଧ କାମ କେମିତି କ'ଣ କରୁଛନ୍ତି?
ତାଙ୍କ ଆଗ ସ୍ତ୍ରୀ ମୁଁ 2 ଜଣ ମିଶିକି ଆଉ
କାମ କରୁଛନ୍ତି।
ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।